ମହାରାଷ୍ଟ୍ର ବିଜେପି ମୁଖପାତ୍ର ସାଇନା ଏନ୍ସିଙ୍କର ନବୀନ ପଟ୍ଟନାୟକଙ୍କୁ ଏଭଳି ପ୍ରଶଂସା ଓଡ଼ିଶାରେ ବିଜେପିକୁ ଅଡୁଆରେ ପକାଇଛି। ମହିଳାଙ୍କ ସଶକ୍ତିକରଣ ନେଇ ବିଜେପି ଠାରୁ ବିଜେଡି ଆଗୁଆ କି, ଏଭଳି ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ ହୋଇଛି। ବର୍ତ୍ତମାନ ସାଇନାଙ୍କର ଏଭଳି ମନ୍ତବ୍ୟକୁ ନେଇ ବାଧ୍ୟ ହୋଇଛନ୍ତି ଏନେଇ ମୁହଁ ଖୋଲିବାକୁ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କ ମୁହଁରେ ଏଭଳି କଥା ଲଙ୍କାରେ ହରିଶବ୍ଦ ବୋଲି ସେ କହିଛନ୍ତି। କୁନ୍ଦୁଲି ବେବିନା ଗଣଦୁଷ୍କର୍ମ ଉଦାହରଣ ଦେଇ ଧର୍ମେନ୍ଦ୍ର ନବୀନଙ୍କୁ ଆକ୍ଷେପ କରିଛନ୍ତି। ଏପରିକି ବିଜେଡି ବିଧାୟକ ପ୍ରାର୍ଥୀଙ୍କ ଅସଦାଚରଣ ବିରୋଧରେ ନବୀନ ନିବାସ ସାମ୍ନାରେ ଜଣେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ କଥାକୁ ଉଦାହରଣ ନେଇ ନବୀନଙ୍କୁ ସମାଲୋଚନା କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ଧର୍ମେନ୍ଦ୍ର।
ନବୀନ ବାବୁ ତାଙ୍କ ଡରକୁ ପ୍ରକାଶ କରିଛନ୍ତି ସେ ପ୍ରେସ୍ ନୋଟ୍ ମାଧ୍ୟମରେ। ମହିଳା ନେତୃତ୍ୱ କଥା ଉଲ୍ଲେଖ କରିକି ମାନ୍ୟବର ନବୀନ ବାବୁ ଅନ୍ତରାଷ୍ଟ୍ରୀୟ ସ୍ତରର ନେତ୍ରୀମାନଙ୍କର ନ୍ୟୁଜିଲାଣ୍ଡ ଆଉ ଜର୍ମାନର ନାଁ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ, ନବୀନ ବାବୁଙ୍କୁ ଯଦି ଟିକେ ହୃଦୟ ବଡ଼ କରିଥାନ୍ତେ, ବୋଧହୁଏ ଆଜି ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ର ଯେଉଁ 6 ଜଣ ମହିଳା କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ତା ଭିତରୁ ଏ ପ୍ରକାର 2 ଜଣ ବ୍ୟକ୍ତି ଅଛନ୍ତି, ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରୀ ଆଦରଣୀୟ ସୁଷମା ସ୍ୱରାଜ, ପ୍ରତିରକ୍ଷା ମନ୍ତ୍ରୀ ଆଦରଣୀୟ ନିର୍ମଲା ସୀତାରମଣ। ଏ 2 ଜଣ ବୋଧହୁଏ ଆଜି ବିଶ୍ୱରେ ମହିଳା ନେତୃତ୍ୱର ନୂଆ ବେଞ୍ଚମାର୍କ ତିଆରି କରିଛନ୍ତି, ନୂଆ ମାପକାଠି ସେମାନେ ତିଆରି କରିଛନ୍ତି। ନିର୍ମଲା ସୀତାରମଣ ଏଇଭଳିଆ ମହିଳା ପ୍ରତିରକ୍ଷା ମନ୍ତ୍ରୀ ଆଜି ଆମ ଦେଶକୁ ମିଳିଛି, ଯେଉଁ ସମୟରେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ଯେଉଁ ସମୟରେ ପୁଲୱାମାର ପ୍ରତିଶୋଧ ଭାରତର ସୈନିକ ଶକ୍ତି ଠିକ୍ସେ ନେଇପାରିଲା। ବୋଧହୁଏ ବିଶ୍ୱରେ और ଭାରତବର୍ଷରେ ଏ ପ୍ରକାର ସଶକ୍ତ ମହିଳା ନେତୃତ୍ୱ ମୋଦିଜୀଙ୍କ କ୍ୟାବିନେଟ୍ରେ ଯେଉଁଭଳିଆ ଭାବେ ଅଛି, ବୋଧହୁଏ ନିକଟ ଅତୀତରେ ଭାରତୀୟ ରାଜନୀତିରେ କେବେ ଦେଖିବା ପାଇଁ ମିଳିନଥିଲା। ଯଦି ନବୀନ ବାବୁ ଟିକେ ବଡ଼ ମନ କରିକି ସେଇ ପ୍ରକାର ଉଦାହରଣ ଦେଇଥିଲେ, ବୋଧହୁଏ ଭାରତୀୟ ମହିଳାମାନେ, ବିଶେଷ କରିକି ଓଡ଼ିଶା ମହିଳା ଭଉଣୀମାନଙ୍କୁ ଟିକେ ଆହୁରି ପ୍ରେରଣା ମିଳିଥାନ୍ତା। ନବୀନ, ଆପଣଙ୍କ ମୁହଁରେ ମହିଳା ସଶକ୍ତିକରଣ କଥା ଶୁଣିଲେ ଲଙ୍କାରେ ହରିନାମ ଭଳିଆ ଲାଗୁଛି।